ଆଜିର ମ୍ୟାଚ୍ ଉପରେ ସାରା ବିଶ୍ୱ କ୍ରିକେଟ ବା ୱାର୍ଲଡ କ୍ରିକେଟର ନଜର ଥାଏ। ଟିମ୍ ଇଣ୍ଡିଆ ପାକିସ୍ତାନର ଯେତେବେଳେ ମ୍ୟାଚ୍ ହୁଏ, କେବଳ ଯେ ଟିମ୍ ଇଣ୍ଡିଆର ଯେତେବେଳେ 11 ଜଣ ଖେଳାଳି ପଡ଼ିଆକୁ ଓହ୍ଲାନ୍ତି, କିନ୍ତୁ 140 କୋଟି ଭାରତୀୟ ତାଙ୍କ ସହିତ ଥାଆନ୍ତି। ଆମ ସହିତ କିଛି କ୍ରିକେଟ ଲଭର୍ସ ଅଛନ୍ତି, ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ ସେମାନେ ମଧ୍ୟ ଆଶା ରଖିଛନ୍ତି ଆଜିର ମ୍ୟାଚ୍ରେ ଭାରତ ହିଁ ଭଲ ପ୍ରଦର୍ଶନ କରିବ ଏବଂ ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତିବ। ଆମେ କଥା ହେବା, ଆଜି ଟିମ୍ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି, ଆପଣମାନେ ମ୍ୟାଚ୍କୁ ନେଇକି କେତେ ଏକ୍ସାଇଟେଡ୍ ଅଛନ୍ତି? କାରଣ ଅନ୍ୟ ମ୍ୟାଚ୍ ଅପେକ୍ଷା ଏ ମ୍ୟାଚ୍ ଟିକେ ଡିଫରେଣ୍ଟ।
ଆଉ ରୋହିତ ଶର୍ମା, ବିରାଟ କୋହଲି ଆଉ ଶୁଭମନ ଗିଲ୍ ଆଉ ସୂର୍ଯ୍ୟ କୁମାର, ଆମର ବ୍ୟାଟିଂ ଲାଇନ୍ ବହୁତ ଭଲ ଅଛି। ଆଉ ତାଙ୍କର ନୂଆ ଗୋଟେ ବଲର ଆସିଯାଇଛନ୍ତି ସେ।
ସାଇନ୍ ଆଫ୍ରିଦି ଅଛନ୍ତି, ଗୋଟେ ଡେଞ୍ଜରସ୍ ବୋଲର ଟିମ୍। ବିରାଟ କୋହଲି, ସାଇନ୍ ଆଫ୍ରିଦି ଗୋଟେ ସବୁବେଳେ ଚର୍ଚ୍ଚା ହୁଏ। ଭାବୁଛନ୍ତି ସାଇନ୍ ଆଫ୍ରିଦିକୁ ଏଥର ଟକ୍କର ଦେବେ ବିରାଟ?
ନାଇଁ, ସେ ବହୁତ ଭିଡ଼ିଓ ଦେଖିକି ସେ ତାଙ୍କର ପ୍ରିପେୟାର ଥିବେ। ଆଉ ଇଣ୍ଡିଆ ଜରୁର ଜିତିବ ହିଁ ଜିତିବ, କିନ୍ତୁ ବହୁତ ଷ୍ଟ୍ରଙ୍ଗ ଅଛି ବ୍ୟାଟିଂ। ଆଉ ଆମେ ଚାହୁଁଛୁ ପୁରା ଏସିଆ କପ୍ ଜିତୁ, ଆଉ ଏସିଆ କପ୍ର ଯେଉଁ ଜିତିକି ସେ ୱାର୍ଲଡ କପ୍ ଜିତୁ, ଗୋଟେ କଣ୍ଟିନ୍ୟୁ ରହୁ, ଏହା ଆମେ ଚାହୁଁଛୁ।
ଆପଣ କ'ଣ ଆଶା ରଖିଛନ୍ତି ଆଜିର ମ୍ୟାଚ୍କୁ ନେଇ?
ଆଜି ଇଣ୍ଡିଆ ଜିତିବ, 100% ଇଣ୍ଡିଆ ଜିତିବ। ଇଣ୍ଡିଆ ପୁରା ରିକଭରି କରିକି ରେଡ଼ି ଅଛି। ଆଉ ଇଣ୍ଡିଆ ଆଜିକା ଡେଟ୍ରେ ଇଣ୍ଡିଆ ସବୁଠୁ ଆଗରେ ଅଛି ଆଉ ଆଗରେ ହିଁ ରହିବ।
ଆପଣ କ'ଣ ଭାବୁଛନ୍ତି ଆଜି ମ୍ୟାଚ୍ କେମିତି ରହିବ? ପାକିସ୍ତାନର ବୋଲିଂ ସାଇଡ୍ ଗୋଟେ ଯଦି ଦେଖିବା, ଲାଷ୍ଟ କେତେଟା ମ୍ୟାଚ୍ରେ ଯଦି ଦେଖିଛୁ ଆମେ, ପାକିସ୍ତାନର ବୋଲିଂ ଲାଇନ୍ ବହୁତ ଭଲ ଅଛି। ସାଇନ୍ ଆଫ୍ରିଦି ବିଶେଷ କରି ଯଦି ଦେଖିବା, ଗୋଟେ ଘାତକ ବୋଲର ରହିଛନ୍ତି ଟିମ୍ ଇଣ୍ଡିଆ ପାଇଁ ସବୁବେଳେ। ଆଜି ସେ କିଛି କମାଲ କରିବେ ନା ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ତାଙ୍କୁ ଭଲ ସ୍କୋର କରିବେ ତାଙ୍କ?
ଏ ତାଙ୍କ କାମ କରିବେ, ହେଲେ ଆମ ପ୍ଲେୟାର ମାନେ ବି ପୁରା ଷ୍ଟ୍ରାଟେଜି ଓହ୍ଲେଇବେ। ଆଉ ସବୁ ଏ ଭିଡ଼ିଓ ଦେଖିକି ସବୁ ପ୍ରି ପ୍ଲାନ୍ କରିଦେଇଛନ୍ତି କେମିତିଆ ଖେଳିବା ଅଛି, ସେ ବୋଲରକୁ ସେ ଦେଖିକି ଖେଳିବେ। ତାପରେ ବାକି ଇଣ୍ଡିଆ ସମସ୍ତ ପ୍ଲେୟର ପୁରା ଷ୍ଟ୍ରାଟେଜି ଓହ୍ଲେଇବେ, ଗୋଟେ ୟୁନିଟ୍ ଭଳିଆ ଆସିବେ और ଇଣ୍ଡିଆ ଆଜି ୱିନ୍ ମଷ୍ଟ କରିବେ।
କ'ଣ ଆଶା ରଖିଛନ୍ତି ଆଜିର ମ୍ୟାଚ୍କୁ? ପାକିସ୍ତାନ ବୋଲିଂ ସାଇଡ୍ ଭଲ, ଟିମ୍ ଇଣ୍ଡିଆର ବ୍ୟାଟିଂ ସାଇଡ୍ ଭଲ। ଆଉ ଗୋଟେ ଭଲ ସାଇନ୍ ଟିମ୍ ଇଣ୍ଡିଆ ପାଇଁ ଯେ ବୁମରା ବ୍ୟାକ୍ କରିଛନ୍ତି, ଗୋଟେ ଷ୍ଟ୍ରଙ୍ଗ ବୋଲର ଇଣ୍ଡିଆ ପାଇଁ ସବୁବେଳେ ରହନ୍ତି। ଏବଂ ଯେହେତୁ ଆଜି ସେ ବୁମରା ଖେଳିବେ, ଯଦି ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ବୁମରା ଖେଳିପାରନ୍ତି ତ ଭଲ ହେବ ଭାବୁଛନ୍ତି?
ନାଇଁ, ବୁମରା ଖେଳିଲେ ତ ଭଲ ହିଁ ହେବ। ବୁମରା ଇଞ୍ଜୁରିରୁ ଆସିଛି, ବାସ୍ କେତେ ଫର୍ମ ତାର ଭଲ ରହୁଛି ସେଇଟା ଦେଖିବା କଥା। ଅବିକା ତ ଇଏ ସ୍କଟଲ୍ୟାଣ୍ଡ ସାମ୍ନାରେ କାହା ସହିତ ମ୍ୟାଚ୍ ବି ହେଇଥିଲା, ସେଥିରେ ତ ଫର୍ମ ଭଲ ଥିଲା। ବୋଲିଂ ଲାଇନ୍ ଟିକେ ଷ୍ଟ୍ରଙ୍ଗ ହେଲେ ବ୍ୟାଟ୍ସମ୍ୟାନ୍, ତଥାପି ବ୍ୟାଟ୍ସମ୍ୟାନ୍ ଉପରେ ଟିକେ ଭରସା ଅଛି। ତଥାପି ବହୁତ ଇଞ୍ଜୁରିରୁ ବହୁତ ପ୍ଲେୟର ଆସିଛନ୍ତି, ଯେମିତି କେ ଏଲ୍ ରାହୁଲ ଆସିଛି, ତ ହେଇପାରେ କିଛି ଇସ୍ୟୁ। ଟଫ୍ କଲ୍ ଅଛି ଦୁଇ ଜଣଙ୍କ ଭିତରେ, ଟଫ୍ ଟିମ୍ ଅଛି ଦୁଇଟା ଯାକ। ଭଲ ମ୍ୟାଚ୍ ହେବା ଦରକାର। ଆଉ କ'ଣ, ଇଣ୍ଡିଆ ଜିତିଲେ ତ ସବୁଠୁ ବେଷ୍ଟ। ଆଉ
ଆପଣମାନେ କେମିତି ଚିୟର ଅପ୍ କରିବେ ଆମେ ଦେଖିବାକୁ ଚାହିଁବା।
ଇଣ୍ଡିଆ, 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 ଇଣ୍ଡିଆ ଜିତେଗା, ଇଣ୍ଡିଆ ଜିତେଗା, ଜିତେଗା ଭାଇ ଜିତେଗା, ଇଣ୍ଡିଆ ଜିତେଗା, ଜିତେଗା ये ଜିତେଗା, ଇଣ୍ଡିଆ ଜିତେଗା। Hip hip.
ଆପଣ ଶୁଣୁଥିଲେ ଏଇଭଳି ଜୋଶ ପ୍ରତିଟି ଭାରତୀୟଙ୍କର ଏବଂ ସମସ୍ତେ ଆଜି ଆଶା ରଖିଛନ୍ତି ଯେ ଟିମ୍ ଇଣ୍ଡିଆ ଆଜି ମ୍ୟାଚ୍ ଜିତିବ ଏବଂ ପାକିସ୍ତାନ ଯିଏକି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀକୁ ହରେଇବ ଏବଂ ଟିମ୍ ଇଣ୍ଡିଆ ଆଜି ମ୍ୟାଚ୍ ଜିତିବ।